ସ୍ନିଗ୍ଧା, ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଡେଡଲାଇନ ସରିବା ପାଇଁ ପାଖେଇ ଆସୁଛି ଦିନ, ଆଉ ଡିସେମ୍ବର 1ରୁ ପୁଣି ଥରେ କଡ଼ା ଭାବରେ ଟ୍ରାଫିକ ନିୟମ ରହିବ ଏବଂ ଏଥିଲାଗି ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଆରଟିଓରେ ପୁଣି ଭିଡ଼ ପରିଲକ୍ଷିତ ହୋଇଛି। ଅଫିସ ଖୋଲିବା ପୂର୍ବରୁ ହିଁ ଲୋକେ ଭିଡ଼ ଜମାଉଛନ୍ତି। ସେପଟେ ଦଲାଲମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ପୋଲିସ ମଧ୍ୟ ସଜାଗ ରହିଛି। ଗାଡ଼ି କାଗଜପତ୍ର ଠିକ୍ କରିବାକୁ 3 ମାସ ଅର୍ଥାତ୍ 90 ଦିନର ସମୟ ମିଳିଥିଲା। ହେଲେ ହାତରେ ଆଉ ମାତ୍ର 2 ଦିନ ଥିବାବେଳେ ଏବେ ପୂର୍ବ ଭଳି ଅବସ୍ଥା ଦେଖିବାକୁ ମିଳିଛି। ଏବେ ଆରଟିଓରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ଆଉ ଅବସ୍ଥା ଏମିତି ହୋଇଛି ଯେ ଅଫିସ ଖୋଲିବା ପୂର୍ବରୁ ହିଁ ଲାଗିଯାଉଛି ଲମ୍ବା ଲାଇନ। ସମସ୍ତଙ୍କର ମନରେ ସେଇ ଗୋଟିଏ ଚିନ୍ତା ଯେ ଗାଡ଼ି କାଗଜପତ୍ର ଠିକ୍ ନ କଲେ ଲାଗିଯାଇପାରେ ବଡ଼ ଜରିମାନା। ସେପ୍ଟେମ୍ବର 1ରେ ନୂଆ ପରିବହନ ଆଇନ ଲାଗୁ ହୋଇଥିଲା ଆଉ ରାସ୍ତାରେ ଜୋରଦାର ହୋଇଥିଲା ଧରପଗଡ଼। ଆଉ ନିୟମ ଠିକ୍ ଭାବରେ ପାଳନ କରୁନଥିବା ଲୋକଙ୍କ ବିରୋଧରେ ଲଗାଗଲା ଜରିମାନା। ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ ବେଳେ ବହୁ ଲୋକ ଫାଇନ୍ ମଧ୍ୟ ଗଣିଥିଲେ। ଏତେ ଫାଇନ୍ ଲାଗିଲା ଯେ ଗାଡ଼ି ଚାଳକ ଛାନିଆ ହୋଇଗଲେ। ଫାଇନ୍ ଏବଂ ସମୟସୀମାକୁ ନେଇ ଜନ ଅସନ୍ତୋଷ ବଢ଼ିବା ପରେ ସରକାର ସମୟ ଗାଡ଼ି କାଗଜ କରାଇ ନେବାକୁ 3 ମାସର ଅଧିକ ସମୟ ଦେଇଥିଲେ ସରକାର। ଆଉ ଏହାପରେ କିଛି ଲୋକ ସଚେତନ ତ ହେଲେ ସତ, ସମୟସୀମା ଭିତରେ ନିଜର କାଗଜପତ୍ର ଠିକ୍ କରାଇଲେ ସତ, ହେଲେ ଏବେ ବି ଅନେକ ଲୋକ କାଗଜପତ୍ର ଠିକ୍ କରାଇ ନାହାନ୍ତି। ହାତରେ ଆଉ ମାତ୍ର 3 ଦିନ ବାକି ରହିଛି। ଏବେ ଡେଡଲାଇନ୍ ପାଖେଇ ଆସିବା ବେଳକୁ ପୁଣି ନିଦ ଭାଙ୍ଗିଛି ଏହି ଲୋକମାନଙ୍କର। ତୁରନ୍ତ କାଗଜପତ୍ର ଠିକ୍ କରିବା ପାଇଁ ଏବେ ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଭିଡ଼ ଆପଣ ଦେଖୁଛନ୍ତି, ଏହା ହେଉଛି ଆରଟିଓ ଅଫିସ କାର୍ଯ୍ୟାଳୟରେ କେଉଁଭଳି ଭାବରେ। ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ କେବଳ ସକାଳୁ ଭିଡ଼ ଲାଗିନି, ରାତି 1:30ରୁ 3:30ରୁ ଲୋକମାନେ ଆରଟିଓ ଅଫିସ ସମ୍ମୁଖରେ ଭିଡ଼ ଲଗାଇଛନ୍ତି। ଅଫିସ ଖୋଲିବା ପୂର୍ବରୁ ହିଁ ଏହି ଭିଡ଼ ପରିଲକ୍ଷିତ ହୋଇଛି। ତେବେ ନେଇକି ଆଲୋଚନା କରିବା, କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି, ଭୁବନେଶ୍ୱରର ଆରଟିଓ ଅଫିସରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଏବଂ ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଆଲୋଚନା କରିବା, ପ୍ରଥମେ ଭୁବନେଶ୍ୱରକୁ ଯିବାକୁ ଚାହିଁବି ପ୍ରବୀରଙ୍କ ପାଖକୁ। ପ୍ରବୀର, କେମିତି ବର୍ତ୍ତମାନ ଭିଡ଼ ଦେଖୁଛନ୍ତି? ହାତରେ ଆଉ 3 ମାସର ସମୟ ନାହିଁ, ମାତ୍ର 3 ଦିନର ସମୟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ବର୍ତ୍ତମାନ ଡେଡଲାଇନ୍ ଯେତିକି କମି କମି ଯାଉଛି, ସେଇ ଭିତରେ ଲୋକଙ୍କ ଭିତରେ ଆପଣ ଦେଖିବେ କିଭଳି ଭାବେ ଡିଏଲ୍ଟେ ପାଇବେ, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଛକା ପଞ୍ଝା ଲାଗିଛି। ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ କିଭଳି ଭାବେ ଦୃଶ୍ୟ ରହିଛି। ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ। ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି ଦୃଶ୍ୟ, ଇଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ। କେବଳ ଗୋଟିଏ ଡିଏଲ୍ ଖଣ୍ଡିଏ ପାଇବା ପାଇଁ ଲୋକଙ୍କ ଭିତରେ ଲାଗି ରହିଛି ଛକା ପଞ୍ଝା। ପୋଲିସକୁ ଏଠି ନାକେଦମ ହେବାକୁ ପଡ଼ିଲାଣି। ରାତି 1, ରାତି 2ଟାରୁ ଲୋକମାନେ ଏଠି ଠିଆ ହେଇଛନ୍ତି, କିଭଳି ଗୋଟିଏ ଡିଏଲ୍ଟେ ପାଇବେ। ଲୋକଙ୍କ ଭିତରେ ରାଗ ରହିଛି, ଲୋକଙ୍କ ଭିତରେ ଆକ୍ରୋଶ ରହିଲାଣି। କିନ୍ତୁ କଥା ଉଠୁଛି କି ଯେତେବେଳେ ସରକାର 3 ମାସ ସମୟ ଦେଲେ କାଗଜପତ୍ର ତିଆରି କରିବା ପାଇଁ, ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସର ସମୟ ଦେଲେ, ସେ ପର୍ଯ୍ୟନ୍ତ ଲୋକମାନେ ଥିଲେ କେଉଁଠି? ଆଜି କାହିଁକି ଏଭଳି ଭିଡ଼? କଥା ତ ନିଶ୍ଚିତ ଭାବେ ଉଠୁଛି। ଅନ୍ୟପଟେ ଯେଉଁ ସୂଚନା ମିଳିଛି, ଭୁବନେଶ୍ୱର ଆରଟିଓ 1 ଯେଉଁ ସୂଚନା ମିଳିଛି, ପାଖାପାଖି ସେପ୍ଟେମ୍ବର 1 ତାରିଖରୁ ନଭେମ୍ବର 25 ତାରିଖ ସୁଦ୍ଧା ପାଖାପାଖି ଭୁବନେଶ୍ୱର ଆରଟିଓ 1ରେ 95,000 ଲୋକ ଆବେଦନ କରିଛନ୍ତି ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ। ସେଥିମଧ୍ୟରୁ ଦେଖିବେ ଆପଣ, 95,000 ଭିତରୁ ଆପଣ ପାଖାପାଖି 68,000 ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଥିବା ବେଳେ ଏପର୍ଯ୍ୟନ୍ତ 23,000 ଲୋକଙ୍କୁ ଡିଏଲ୍ ଲାଇସେନ୍ସ ମିଳିସାରିଛି। ତେଣୁ ଇଏ ହେଉଛି ଭିଡ଼ ଯେଭଳି ଭାବେ ଲୋକଙ୍କ ଭିତରେ ଲାଗି ରହିଛି, କିଭଳି ଭାବେ ବର୍ତ୍ତମାନ ସେମାନେ ଡିଏଲ୍ ଖଣ୍ଡେ ପାଇବେ। ଇଏ ହେଉଛି ଦୃଶ୍ୟ। ରାତି 1ରୁ ଏପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଛି। ଲମ୍ବା ଲାଇନ କମୁ ନାହିଁ, ବରଂ ଧୀରେ ଧୀରେ ବଢି ବଢି ଯାଉଛି। ପଚାରି ବୁଝିବା କିଛି ଲୋକଙ୍କ ଠାରୁ। ଆଜ୍ଞା, କଣ ଆପଣଙ୍କ ଦରକାର ଥିଲା? କୋଉଥିପାଇଁ ଆପଣ ଆସୁଛନ୍ତି ଆଜ୍ଞା? କଣ ଦରକାର ଥିଲା, ଡିଏଲ୍ ନା ଏଲ୍ଏଲ୍?
ଆଜ୍ଞା?
କଣ ଦରକାର ଆଜ୍ଞା, ଡିଏଲ୍ ନା କଣ ଦରକାର?
ଲର୍ଣ୍ଣର।
ଲର୍ଣ୍ଣିଂ ପାଇଁ ଆପଣ କେବେ ଆପ୍ଲାଏ କରିଥିଲେ?
ହେଇଗଲା 10 ଦିନ ଖଣ୍ଡେ ହେଇଗଲା।
ଆଚ୍ଛା, ଆଉ ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ, 3 ମାସ ସମୟ ଦେଇଥିଲେ। 3 ମାସ ଭିତରେ ଆପଣ କରିପାରିଥାନ୍ତେ କି ଏବେ କଣ ପାଇଁ?
ନାଇଁ, ମୋର ଟିକେ ପ୍ରୋବ୍ଲେମ ଥିଲା, ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ମୁଁ ସେଇପାଇଁ ମୋର ଟିକେ ପ୍ରୋବ୍ଲେମ ଥିଲା ନିଟା। ସେଇପାଇଁ ଏକା ମୋର।
ଆଜି ଦେଖୁଛନ୍ତି କେମିତିଆ ଭିଡ଼ ଦେଖୁଛନ୍ତି କେମିତିଆ?
3 ଦିନରୁ ମୁଁ ଆସୁଛି।
3 ଦିନ ହେଲା ଆପଣ ଆସିଲେଣି?
ଏଠି ଗଲି, ଫିର ଶହୀଦନଗର ମୋ ମିସେସର ସେଇଠି ହେଲା, ମୋର ତ ହେଇପାରିଲା। ଜେଣ୍ଟସ୍ ତ ସେଇଠି 300-400 ଲୋକ।
ସେଠି ହାର୍ଡଲି ଶହୀଦନଗର କୋଡ଼ା ହେଉଛି 60ଟା ଦିନକୁ, ସେତିକି ହେଉଛି।
ତ ନିଶ୍ଚିତ ଭାବେ ଇଏ ହେଉଛି ବ୍ୟବସ୍ଥା, ଯେଭଳି ଭାବେ ଲୋକଙ୍କ ପାଖରେ ଲୋକଙ୍କ ସଂଖ୍ୟା ବଢି ବଢି ଯାଉଛି, କିନ୍ତୁ ଯୋଉ ଅନୁପାତରେ ଡିଏଲ୍ କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ମିଳିବା କଥା ସେଇ ଅନୁପାତରେ ମିଳିପାରୁନାହିଁ। ଆଜ୍ଞା, କ'ଣ ଦରକାର, ଡିଏଲ୍ ନା ଲର୍ଣ୍ଣିଂ ପାଇଁ ଆସିଥିଲେ ଆଜ୍ଞା?
ओनरशिप चेंज करना, ओनरशिप चेंज करवाने के लिए।
କେମିତି ଭିଡ଼ ଦେଖୁଛନ୍ତି ଆପଣ?
भीड़ तो होती है भैया, उसमें क्या कहेंगे, भीड़ तो होती ही है।
ଓକେ, ଭାଇନା କୋଉଠୁ ଆସିଥିଲେ, କେତେବେଳେ ଅପେକ୍ଷା କରୁଛନ୍ତି?
ଭାଇ, ମୁଁ ବି ଓନରସିପ୍ ଚେଞ୍ଜ କରିବା ପାଇଁ ଆସିଛି।
ଓକେ, ଦେଖିପାରୁଛନ୍ତି ଭିଡ଼, କିଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆସୁଛନ୍ତି, କିଏ ଓନରସିପ ଚେଞ୍ଜ କରିବା ପାଇଁ ଆସୁଛନ୍ତି।
ତେବେ ପ୍ରବୀର, କିଛି ଲୋକମାନେ ନିଜର କାଗଜପତ୍ର ଠିକ୍ କରାଇବା ପାଇଁ ଆସିଛନ୍ତି ତ କିଛି ଲୋକ ତାଙ୍କର ଡିଏଲ୍ ଆପ୍ଲାଏ କରିବା ପାଇଁ ଆସିଛନ୍ତି।
ବଡ଼ କଥା ହେଲା ଆପଣ ଦେଖିବେ ଯେ 95।
ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଆରଟିଓ ଅଫିସ କାର୍ଯ୍ୟାଳୟ ପରିସରରେ କେତେ ଭିଡ଼ ବର୍ତ୍ତମାନ ରହିଛି। ପ୍ରବୀର ପ୍ରଧାନ ଆମର ପ୍ରତିନିଧି ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ତେବେ କଟକକୁ ବର୍ତ୍ତମାନ ଯିବି, କଟକରେ କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ନଭେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ କଟକରେ? ଯଦିଓ ଆଉ ମାତ୍ର ଆଜିକୁ ମିଶାଇ ହାତରେ ଆଉ ମାତ୍ର 3 ଦିନ ରହିଛି, 3 ମାସର ସମୟ ଯଦିଓ ନାହିଁ, କେବଳ 3 ଦିନର ସମୟ ରହିଛି ଏବଂ 3 ଦିନ ଭିତରେ ଦେଖନ୍ତୁ ଲୋକଙ୍କ ଭିତରେ ଏବେଠୁ ଗୋଟେ କହିବା ଯେ ତତ୍ପରତା ପ୍ରକାଶ ପାଇଛି, ଯୋଉ ତତ୍ପରତା 3 ମାସରେ ଦେଖିବାକୁ ମିଳିନଥିଲା। କେମିତି ବର୍ତ୍ତମାନ ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭିଡ଼ ଯଦି ସ୍ନିଗ୍ଧା କହିବା, ବହୁତ ଭିଡ଼ ରହିଛି। ଏମିତି ତ 10ଟା ବେଳେ ଅଫିସ ଖୋଲେ, କିନ୍ତୁ ସକାଳୁ ହିଁ ଭିଡ଼ ରହିଛି। ତେବେ ଏ ଭିଡ଼ ପ୍ରସଙ୍ଗ ଆମେ ଯିବା ନିହାତି ଏବେ। ତେବେ ଆମ ସହିତ କିଛି ଅସନ୍ତୁଷ୍ଟ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀ ଅଛନ୍ତି, କ'ଣ ପାଇଁ ସେମାନଙ୍କର ଅସନ୍ତୋଷ ରହିଛି ପଚାରି ବୁଝିବା। ମ୍ୟାଡ଼ାମ, କ'ଣ ପାଇଁ ଆପଣ ଅସନ୍ତୋଷ? ଆପଣ ଆସିଥିଲେ ଡିଏଲ୍ ଆପ୍ଲାଏ ପାଇଁ, ପ୍ରୋବ୍ଲେମ କ'ଣ ହେଲା, ଅସୁବିଧା କୋଉଠି ହେଲା?
ଆକ୍ଚୁଆଲି ସାର୍, ଏଠି କିଛି ଇନଫର୍ମେସନ୍ ହିଁ ଆମେ ଠିକ୍ସେ ପାଇପାରୁନୁ, ଯେହେତୁ ଆମେ ଜନସାଧାରଣ ସବୁ ବିଷୟରେ ଆମେ ଠିକ୍ସେ ଜାଣିନୁ। ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲୁ, ତାପରେ ଡିଏଲ୍ ଆପ୍ଲାଏ ପାଇଁ ଆସିଛୁ। ଡିଏଲ୍ ପାଇଁ ସେଠି କହିଲେ କି ଅନଲାଇନ୍ରେ ଇଏ କରିବା ପାଇଁ। ତାପରେ ଫାଇନାଲ୍ ଫଟୋଗ୍ରାଫି ପାଇଁ ଆମେ ଉପରକୁ ଯାଇଥିଲୁ, ଉପରଟା ବନ୍ଦ ଅଛି ଏବଂ ସେ କହୁଛନ୍ତି କି ଏଠି ନେଟୱାର୍କ କିଛି ଆସୁନି, ଆପଣ ସିଡ଼ିଏରେ ଯାଇକି ଆସନ୍ତୁ। କହିବା କଥା ହେଲା ଜନସାଧାରଣମାନଙ୍କର ମାନେ ବେନିଫିଟ୍ ପାଇଁ ଆମେ ଆସିଛୁ ଆରଟିଓ ଅଫିସକୁ, କି ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କି ସମସ୍ତେ ଡ୍ରାଇଭିଂଟାକୁ ଠିକ୍ସେ କରନ୍ତୁ।
ଏଠି ଆପଣଙ୍କର ଆଜି ଫଟୋ ଉଠିବାର ଥିଲା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଠି ପାରୁନି ନା କ'ଣ କହୁଛନ୍ତି?
ଆଜ୍ଞା, ତ ସେମାନେ କହୁଛନ୍ତି କି ସିଡ଼ିଏରେ, କିନ୍ତୁ ଏଇ ଜାଗାଟା
କ'ଣ ଭାଇନା, ଆପଣ ଆସିଥିଲେ, ଅସୁବିଧା କ'ଣ ହେଲା, କାହିଁକି ଆପଣ ଅସନ୍ତୁଷ୍ଟ ଅଛନ୍ତି?
ଅସୁବିଧା, ଆମେ ଲାଇନ୍ ଲଗେଇଥିଲୁ।
ଆମେ ତ ଲାଇନ୍ରେ ଛିଡ଼ା ହେଇଛୁ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି, କିନ୍ତୁ ସେ ଯେଉଁଠି ଲେଖା ହେଇଛି ଏଠାରେ ଡିଏଲ୍ ପାଇଁ ଫଟୋ ଉଠାଯାଏ, ସେଠି ଶେଷ ମୁହୂର୍ତ୍ତରେ ମନା କରୁଛନ୍ତି ଏଠି ଉଠାଯିବନି, ତଳକୁ ଯାଅ, ସେ 3 ନମ୍ବରକୁ ଯାଅ, ଏଇଭଳିଆ କହୁଛନ୍ତି।
3 ନମ୍ବରକୁ ଯାଅ।
ସିଏ ଜାଣିଥିବେ, ଆମେ କେମିତି ଜାଣିବୁ? ସିଏ ତ ଭିତରେ ହେଲେ କବାଟ ତ ଦିଆହେଇଛି ଆଉ କବାଟ ସିନା ଖୋଲିଲେ
ଏବେ ଆପଣ କ'ଣ କରିବେ? ଏତେ ଭିଡ଼ ଭିତରେ ଆପଣ ପୁଣି ଲାଇନ୍ ଲଗେଇବେ କି?
ପୁଣି ସେ ଯେଉଁ ବର୍ତ୍ତମାନ 3 ମାସ ଯେଉଁ କୋହଳ କହିଥିଲେ ସରକାର, ବର୍ତ୍ତମାନ ସେ ତାଙ୍କ ମତ ପରିବର୍ତ୍ତନ କରନ୍ତୁ।
ନିହାତି ଭାବେ ଶୁଣିଥିଲେ ସମସ୍ୟା ଲୋକମାନଙ୍କର ରହିଛି। ଭାଇନା, କ'ଣ ଆପଣ ଯାଇଥିଲେ, ଅସୁବିଧା କ'ଣ ହେଲା?
ଆମର ଅସୁବିଧା, ଆମେ ଲାଇନ୍ ଲଗେଇଲୁ। ଲାଇନ୍ ଲଗେଇଲା ପରେ ଲାଷ୍ଟକୁ ସେଇଠୁ କହିଲେ ତମେ ଯାଅ ତଳକୁ 3 ନମ୍ବରକୁ, ଆମର ଆଜ୍ଞା ଏଠି ହେଇପାରିବନି, 3 ନମ୍ବରକୁ ଯାଅ। 3 ନମ୍ବର ଆମେ ଖାଲି ଏପଟ ସେପଟ ହେଉଥିବୁ, ଖାଲି ଲାଇସେନ୍ସ କରିବୁ ବୋଲି।
ନିହାତି ଭାବେ ଲୋକଙ୍କ ଯେହେତୁ ଭୟ ରହିଛି ବହୁତ ଅଧିକ ଫାଇନ୍ ହେବ, ତେଣୁ ତା ଭିତରେ ଲୋକମାନେ ନିଜର କାମ ବି ସାରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଭଳି ଯେତେବେଳେ ଅସୁବିଧା ହେଉଛି ଲୋକମାନଙ୍କ ଭିତରେ ଦେଖିପାରିବେ କେମିତି ସେମାନେ କ୍ଷୁବ୍ଧ ଅଛନ୍ତି। ବାକି ରହିଲା ଯଦି ଆମେ ଭିଡ଼ କଥାକୁ ଫେରିବା, ଭିଡ଼ ଏବେ ବିଭିନ୍ନ କାଉଣ୍ଟର ସାମ୍ନାରେ ପରିଲକ୍ଷିତ ହୋଇଛି। କେବଳ ଏବେ ନୁହେଁ, ଭିଡ଼ ଆମେ କହିପାରିବା ସକାଳ 9ଟାରୁ ଏଇ ଭିଡ଼ ଏମିତି ପରିଲକ୍ଷିତ ହୋଇଛି ଏବଂ ୟାର ମୁକାବିଲା ପାଇଁ ଆରଟିଓ ପକ୍ଷରୁ କୁହାଯାଇଛି ଯେ ଯଥେଷ୍ଟ ପରିମାଣର କର୍ମଚାରୀ ସେମାନେ ନିୟୋଜିତ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଲୋକମାନଙ୍କ ଅଭିଯୋଗ ରହିଲା ସେ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ସତ, କିନ୍ତୁ ସମସ୍ୟା ସେମିତି ରହିଛି ଯେମିତି ପୂର୍ବରୁ ରହିଥିଲା। ସ୍ନିଗ୍ଧା।
ତେବେ ନଭେଶ ଥିଲେ ଆମ ପ୍ରତିନିଧି। କଟକରେ କେଉଁଭଳି ଭାବରେ ବର୍ତ୍ତମାନ ଆରଟିଓ ଅଫିସ ପରିସରରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକମାନେ ନିଜର ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରିକି ଗାଡ଼ି କାଗଜପତ୍ରକୁ ଠିକ୍ କରିବା ପାଇଁ ବର୍ତ୍ତମାନ ସଚେତନ ହେଉଛନ୍ତି ଏବଂ ଏହି ସଚେତନତା ଯେ 3 ମାସ ପୂର୍ବରୁ ଦେଖିବାକୁ ଯଦି ମିଳିଥାନ୍ତା ତେବେ ହୁଏତ ଏତେ ଭିଡ଼ ପରିଲକ୍ଷିତ ହୋଇଥାନ୍ତା। ନଭେଶ, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ, ପୁରୀରେ କେମିତି ସ୍ଥିତି ରହିଛି, ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ସେଠାରେ। ଅକ୍ଷୟ, ପୁରୀରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? ଭୁବନେଶ୍ୱରରେ ତ ରାତି 1:30ରୁ 1:30ରୁ ଲୋକମାନେ ଆରଟିଓ ଅଫିସ କାର୍ଯ୍ୟାଳୟ ପରିସରରେ ଆସିକି ପହଞ୍ଚି ଯାଉଛନ୍ତି ନିଜର ଗାଡ଼ି କାଗଜପତ୍ର ଠିକ୍ କରାଇବା ପାଇଁ। ପୁରୀରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି?
ମଧ୍ୟ ସ୍ଥିତି ସେଇଭଳିଆ, କାରଣ ଯଦି କହିବା ତେବେ ଯେଉଁ ଆରଟିଓ ଅଫିସ୍ ସବୁବେଳେ ଫାଙ୍କା ରହିଥାଏ, ଏବେ ଏତେ ଗହଳି ରହୁଛି ଯାହା ଦୃଶ୍ୟ ମୁଁ ଦେଖିବାକୁ ଚାହିଁ ମୋ ପଛପଟେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି। କାରଣ ଯଦି କହିବା ତେବେ ଆଜି ଗଲା ପରେ ହାତରେ ଆଉ 2 ଦିନ ଏବଂ 2 ଦିନ ଭିତରେ ସମସ୍ତ କାମ କରିବାକୁ ପଡ଼ିବ, ସବୁ ଡକ୍ୟୁମେଣ୍ଟ କାମ କରିବାକୁ ପଡ଼ିବ। ଏବଂ ଯଦି କହିବା ପୁରୀ ଆରଟିଓର ଏଯାବତ ଯଦି ରେକର୍ଡ କହିବା ତେବେ ଏଯାବତ ପ୍ରାୟ 27,000 ଲର୍ଣ୍ଣିଂ ଇସ୍ୟୁ ସରିଲାଣି, 3000 ଡିଏଲ୍ ଇସ୍ୟୁ ସରିଲାଣି, ତଥାପି ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଏବଂ ଯଦି ଦେଖିବେ କି ଲୋକଙ୍କର ଏଇ ଯେଉଁ ଲମ୍ବା ଲାଇନ୍।
ଲାଇନ ଏଠୁ ଯଦି କହିବା ପ୍ରାୟ 30 ମିଟର ଭିତରେ ଲମ୍ବା ଲାଇନ ରହିଛି ଏବଂ ଅଫିସ ଭିତରେ ମଧ୍ୟ ଆହୁରି 20 ମିଟର ଲମ୍ବା ଲାଇନ ରହିଛି। ଯେଉଁମାନେ ନୂଆ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ ଏପଟ ଲାଇନ, ସେପଟେ ଅନ୍ୟପଟେ ଫର୍ମ ଭେରିଫିକେସନ ପାଇଁ ଗୋଟେ ଲାଇନ, ତାପରେ ଯଦି କହିବା ତେବେ ଟେଷ୍ଟ ପାଇଁ ମଧ୍ୟ ଗୋଟେ ଲାଇନ। ଆପଣ ଦେଖିପାରୁଥିବେ ଲୋକମାନେ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
କାକଟପୁର ଆଜ୍ଞା।
କେତେବେଳୁ ଆସିଲେଣି?
ହଁ, ଆସିଲି ବର୍ତ୍ତମାନ ଅଧଘଣ୍ଟା ହେଲା।
ଆଚ୍ଛା, ଏ ଲମ୍ବା ଲାଇନରେ ଠିଆ ହେଇଛନ୍ତି?
ଆଜ୍ଞା।
ଯେ ଆଉ ଅଳ୍ପ ଦିନ ରହିଲା, 2 ଦିନ ରହିଲା ମାତ୍ର ହାତରେ।
ଆଜ୍ଞା।
କାମ ହେଇଯିବ ସବୁ?
ଆସୁଛି ତ, କ'ଣ ଲାଗିବ କେମିତି, ଲମ୍ବା ଲାଇନ୍ ଲାଗିଛି ଆଉ।
ତ ଦେଖନ୍ତୁ, ଲମ୍ବା ଲାଇନ ଲାଗିଛି, ଲୋକ ତଥାପି ଭରସା କରି ଆସି। ଆପଣ କେତେବେଳେ ଆସିଲେଣି?
ମୁଁ ଆସିଲାଣି ଘଣ୍ଟେ ହେଲାଣି।
ଆଚ୍ଛା, କେତେ ସମୟ ଲାଇନରେ ଠିଆ ହେଲେଣି?
20 ମିନିଟ୍ ହେଇଯିବଣି ଆଜ୍ଞା।
କ'ଣ କ'ଣ କାମ ଆପ୍ଲାଏ କରିବେ, କ'ଣ ଆବେଦନ ହବ?
ଡ୍ରାଇଭିଂ ଲାଇସେନ୍ସ ଆବେଦନ।
ଆଚ୍ଛା, କାଇଁ ଏତେ ଦିନ ହେଇନଥିଲା, ବାକି ରହିଯାଇଥିଲା?
କରାହେଇନଥିଲା ଆଉ।
ଆଉ ଏବେ ଡିସେମ୍ବର 1ରୁ କଟକଣା ହବ ବୋଲି ମାନେ?
ଆଜ୍ଞା।
ତ ଦେଖନ୍ତୁ, ନିହାତି ଏବେ ଲୋକ ସଚେତନ ହେଇଲେଣି ଆସ୍ତେ ଆସ୍ତେ। ତ ଆଜ୍ଞା, ଆପଣ କେତେବେଳେ ଲାଇନରେ ଆସିଲେଣି?
ନା, ମୁଁ ତ ଆଗରୁ ପାଇଯାଇଛି। ମୁଁ ଆଉ ସାଙ୍ଗ ହେରିକା ଜଣେ ଆସିଛନ୍ତି ସକାଳୁ ଆସିକି 9, 9:30, 10 ଅଫିସ୍ ଖୋଲିଲା ତ ଆମେ ଲାଇନ୍ରେ ଠିଆ ହେଇଛୁ ଆଉ। ହଁ।
ଯେ ଆଉ 2 ଦିନ ରହିଲା ମାତ୍ର ହାତରେ, ସବୁ କାମ
2 ଦିନ ହେଲା ତ ଏମାନଙ୍କର ଲୋକ ବି ସମସ୍ତେ ଡିପୋଜିଟ୍ ସବୁବେଳେ ତ ଗହଳି ଏଠି ରହୁଛି। ସରକାର ଯଦି ଆଉ ଖୋଲନ୍ତେ ଅଲଗା ଅଲଗା ଚ୍ୟାନେଲ, ତାହେଲେ ଲୋକ ସବୁ ଉପକୃତ ହୁଅନ୍ତେ।
ବ୍ଲକ ମାନଙ୍କରେ ଖୋଲିବାର ଥିଲା।
ଖୋଲିବାର ଥିଲେ ଖୋଲିଲେନି, ସେଇଟା ସରକାରଙ୍କ ଅପାରଗତା। ତେଣୁ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ଲୋକ ବି ରାତିରୁ ଆସିକିରି ଏଠି ଭୋରୁ ଆସିକିରି ଠିଆ ହେଉଛନ୍ତି ଗେଟ୍ ପାଖରେ ଖୋଲିବା ପାଇଁ।
ବରିଷ୍ଠ ନାଗରିକ, ମହିଳା ବି ରହୁଛନ୍ତି ଆ ଦେହରେ।
ହଁ, ନାଇଁ, ମହିଳାମାନଙ୍କର କିଛି ଅସୁବିଧା ହେଉନି।
ବରିଷ୍ଠ ନାଗରିକ ରହୁଛନ୍ତି।
ବରିଷ୍ଠ ନାଗରିକଙ୍କର ଅସୁବିଧା ହେଉଛି, ଜେନେରାଲ ଲୋକ, ସାଧାରଣ ପୁରୁଷଙ୍କର ଅସୁବିଧା ହେଉଛି। ମହିଳାମାନଙ୍କୁ ସେ ସୁବିଧା ଦେଉଛନ୍ତି।
ଖରା ହଉଛି।
ଖରା ହେଉଛି, ଖରା କିଛି ନାହିଁ, କିଛି ନାହିଁ, ପାଣି ଫାଣି ବ୍ୟବସ୍ଥା କିଛି ନାହିଁ। ତେଣୁ ଖରାରେ ବହୁତ ସମୟ ଲୋକ ଠିଆ ହେଉଛନ୍ତି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଲମ୍ବା ଲାଇନ୍ ଆପଣ ଭିଡ଼ ଦେଖିପାରୁଥିବେ। ଏଥିରୁ ସ୍ପଷ୍ଟ ଅନୁମେୟ କରିଥିବେ ଲୋକମାନେ କେତେ ଆୱାରନେସ୍ ହେଲେଣି। ତ ପଚାରିବା ଭାଇ, ଆପଣ କୋଉଠୁ ଆସିଛନ୍ତି?
ବେଗୁନିଆରୁ।
କେତେବେଳୁ ଆସିଲେଣି?
ହଁ, ଏବେ 2 ଘଣ୍ଟା ହେବ ତଳେ ଆସିଲି।
ଆଉ କ'ଣ କ'ଣ ଆପ୍ଲାଏ ହବ ନା ହେଇଛି ନା କ'ଣ ହବ?
ନାଇଁ, ଆମର ଆପ୍ଲାଏ ହେବ ନୂଆ।
କ'ଣ ଡିଏଲ୍?
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଡିଏଲ୍ ହେଇନଥିଲା?
ଆଜ୍ଞା।
ଏ 2 ଦିନରେ ସବୁ କାମ ହେଇଯିବ? ଆପଣ କ'ଣ ପାଇଁ ଆସିଛନ୍ତି?
ମୋର ଟିକେ ହଜିଯାଇଛି ତ, ଆରସି ବୁକ୍ଟା ହଜିଯାଇଛି, ସେଥିପାଇଁ ଆସିଛି। ଆଉ ଥରେ ଆପ୍ଲାଏ କରିକି ସେଇଟା ଆରସି ବୁକ୍ଟା ନେବି।
ଏତେ ଦିନ ହେଲା କେତେବେଳୁ କେତେ ସମୟ ଗାଡ଼ି ଚଢିଲେଣି, କେବେଠାରୁ?
ଗାଡ଼ି ହେଇଗଲାଣି 10 ବର୍ଷ ହେଇଗଲାଣି।
କିନ୍ତୁ ଡିଏଲ୍ଟା ହେଇନଥିଲା?
ନାଇଁ, ଡିଏଲ୍ ନୁହଁ, ଆରସି ବୁକ୍ଟା ମୋର ଦରକାର।
ତ ସରକାରଙ୍କର ଏଇ ବ୍ୟବସ୍ଥାକୁ ଆପଣ ସଚେତନ ନା ଭୟ ଭାବୁଛନ୍ତି?
ନାଇଁ, ସଚେତନ, ଭୟ ନୁହେଁ, ଏଇଟା ସଚେତନ ଆଜ୍ଞା, ନିଶ୍ଚିନ୍ତ।
ହବା ଦରକାର। ତ ଆପଣ ଦେଖିବେ କି ଅନେକ ଲୋକ ଅଛନ୍ତି। ଭାଇ, କ'ଣ କହିବେ, ସରକାର ଯୋଉ ବ୍ୟବସ୍ଥା କରିଛନ୍ତି କ'ଣ ତାକୁ କହିବେ?
ତେବେ ପୁରୀର ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଲୋକମାନେ ସଚେତନ ହୋଇଛନ୍ତି କୋଉଠି ନା କୋଉଠି ଏବଂ ହାତରେ ଯେହେତୁ 2 ଦିନ ସମୟ ମାତ୍ର ରହିଛି, ତେବେ ନିଜର କାଗଜପତ୍ର ଠିକ୍ କରାଇବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଯିବା, କୈଳାସ ବେହେରା ଅଛନ୍ତି ଛତ୍ରପୁର ପ୍ରତିନିଧି। କିଭଳି ଭାବରେ ଛତ୍ରପୁରରେ ସ୍ଥିତି ରହିଛି, କୈଳାସ, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ? ଯଦିଓ ହାତରେ 2 ଦିନ ରହିଛି ଏବଂ ଲୋକମାନେ କହୁଛନ୍ତି ସେମାନେ ସଚେତନ ଅଛନ୍ତି, କିନ୍ତୁ 3 ମାସର ସମୟ ଅବଧି ମିଳିବା ପରେ ମଧ୍ୟ ସେହି ସମାନ ଭିଡ଼, ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା ସେପ୍ଟେମ୍ବର ମାସରେ, ସେହି ଭିଡ଼ ଆଜି ପରିଲକ୍ଷିତ ହୋଇଛି ସମସ୍ତ ଆରଟିଓ ଅଫିସ କାର୍ଯ୍ୟାଳୟରେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସେଇ ଭିଡ଼ ପରିଲକ୍ଷିତ ହୋଇଛି ଆରଟିଓ ଅଫିସ କାର୍ଯ୍ୟାଳୟରେ। ଯେହେତୁ ସରକାର ଦେଇଥିଲେ 3 ମାସର ସମୟସୀମା ଦେଇଥିଲେ, 3 ମାସ ସମୟସୀମା ମଧ୍ୟରେ ଯେଉଁ ଲୋକମାନେ ରହିଛନ୍ତି ନିଜର ଗାଡ଼ିର କାଗଜପତ୍ର ତିଆରି କରିବା ନିମନ୍ତେ ଲୋକମାନଙ୍କୁ ଏହି ସମୟସୀମା ଦିଆଯାଇଥିଲା। କିନ୍ତୁ ଯେହେତୁ ଆଉ ମାତ୍ର 2 ଦିନ ସମୟସୀମା ରହିଛି ଏବଂ 2 ଦିନ ପରେ ପୁଣି ଥରେ ଡିସେମ୍ବର 1 ତାରିଖରୁ ପୁଣି ଥରେ ଜୋରଦାର ଆଇନ କଡ଼ାକଡ଼ି ହେବ, ଲୋକମାନଙ୍କ ଠାରୁ ମଧ୍ୟ ଜରିମାନା ମଧ୍ୟ ଆଦାୟ କରାଯିବ। ତେବେ ଯାହାକୁ ଦୃଷ୍ଟିରେ ରଖି ଲୋକମାନେ ଅଧିକ ମାତ୍ରାରେ ସଚେତନ ହୋଇଛନ୍ତି। ବ୍ରହ୍ମପୁର ପୋଲିସ କଥା କହିବା, ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ଏ ନେଇ ମଧ୍ୟ ସଚେତନ କରାଯାଉଛି ଏବଂ ଜିଲ୍ଲା ଯେଉଁ ରହିଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମଧ୍ୟରେ ଅଛି, ଆମେ କହିବାକୁ ଗଲେ ଏକ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭୋରରୁ ମଧ୍ୟ ଲୋକମାନେ ଲାଇନ୍ରେ ଠିଆ ହୋଇ ଆସୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କ'ଣ ପାଇଁ ଆସିଲେ, କେତେ ସମୟ ହେଲା ଜଗିଛନ୍ତି?
ଆଚ୍ଛା, ଆମେ ତ ଆସିଛୁ ଅଧଘଣ୍ଟା ହେଲା ଜଗିଛୁ, ଆଉ ଆରଟିଓ ତ ପୁରା ଚାଲିଛି ଡିଏଲ୍ ପାଇଲାଣି ପାଇଁ କ'ଣ କରାଯିବ? ଲାଇନ୍ ତ ପ୍ରୋବ୍ଲେମ୍ ତ ସେଇ ଟାଇପ୍ର ଅଛି, ଆଉ କ'ଣ କରିବୁ?
କ'ଣ ପାଇଁ ଆସିଲେ, କ'ଣ?
ବାବାଙ୍କର ଡିଏଲ୍ କରିବା ପାଇଁ ଆସିଥିଲେ।
3 ମାସ ସମୟ ସୀମା ଦିଆଯାଇଥିଲା, ବର୍ତ୍ତମାନ?
ହଁ, 3 ମାସ ସମୟ ସୀମା ଦିଆଯାଇଥିଲା, କିନ୍ତୁ ଏଲ୍ଏଲ୍ଟା ଫାଷ୍ଟ ହେଇଥିଲା, ତାପରେ ଡିଏଲ୍ଟା ହେଲା। ଏବେ ଟାଇମ୍ ଡେଟ୍ ଆସିଛି ତାର।
ଆପଣ କୋଉଠୁ ଆସିଥିଲେ, ବର୍ତ୍ତମାନ କେତେ ସମୟ ହେଲା ଜଗିଛନ୍ତି?
ବଡ଼ଚଗଡ଼ାରୁ ଆସିଥିଲି, ବର୍ତ୍ତମାନ ଆସିଲି 2-3 ଦିନ ହେଲାଣି ଆଜ୍ଞା। ସକାଳୁ ଆସୁ, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛୁ, କାମ କମ୍ପ୍ଲିଟ୍ ହେଉନି।
କେମିତି ଦେଖୁଛନ୍ତି, ଯେହେତୁ 3 ମାସ ସମୟ ସୀମା ଦିଆଯାଇଥିଲା?
ବହୁତ ଲୋକ ଭିଡ଼ ଜାମ୍ ହେଉଛନ୍ତି, ସେଥିପାଇଁ ଟାଇମ୍ ଲାଗୁଛି।
ଆଉ 2 ଦିନ ଅଛି, କ'ଣ?
2 ଦିନରେ ଆଜ୍ଞା କାମ କମ୍ପ୍ଲିଟ୍ ହେଉନି। ଆଉ ମାସେ ଆମର ଦାବି ପୂରଣ କରାଯାଉ କି ଲୋକ ଆଉ ମାସେ ସମୟ ଦିଅନ୍ତୁ ଲୋକଙ୍କୁ, ସେ ଆରାମରେ ଖୁସିରେ କରିକି ଯିବେ।
ନିଶ୍ଚିତ ଭାବେ ଯାହାକି ଆମେ ସୂଚନା ନେଉଥିଲେ, ଯାହାକି ଲୋକମାନେ ମଧ୍ୟ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯେହେତୁ 3 ମାସର ସେମାନଙ୍କୁ ସମୟସୀମା ଦେଇଥିଲେ, ଏହି 3 ମାସ ମଧ୍ୟରେ ଲୋକମାନେ ଅଧିକ ମାତ୍ରାରେ ସଚେତନ ହେଇଛନ୍ତି ଏବଂ ଆରଟିଓ କାର୍ଯ୍ୟାଳୟକୁ ଆସି ନିଜର କାଗଜପତ୍ର ମଧ୍ୟ କରିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜି ଆରଟିଓ କାର୍ଯ୍ୟାଳୟ ଆସିଛନ୍ତି, କ'ଣ
ଲାଇସେନ୍ସ ଫି ବାନ୍ଧିବାକୁ।
ଲାଇସେନ୍ସ 3 ମାସ ସମୟସୀମା ଦିଆଯାଇଥିଲା, ସେଥିପ୍ରତିରେ ସଚେତନ ହେଇଛନ୍ତି?
ହେଇଛନ୍ତି, କରେକ୍ଟ।
ନିୟମ କି ଦେଖୁଛନ୍ତି, କଡ଼ାକଡ଼ି ହେବ, ଜରିମାନା ଆଦାୟ କରାଯିବ କଡ଼ା?
କଡ଼ାକଡ଼ି ହେବ, ଜିଆଁ ଆରମ୍ଭ ହେବ।
ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, କାରଣ ଯେହେତୁ 3 ମାସ ସମୟସୀମା ସରିଯିବ ଆଉ ମାତ୍ର 2 ଦିନ, ଏହି 2 ଦିନ ମଧ୍ୟରେ ଲୋକମାନେ ଲାଇନରେ ଠିଆ ହୋଇ ନିଜର ଗାଡ଼ିର କାଗଜପତ୍ର କରିବା ନିମନ୍ତେ ଲାଇନରେ ଠିଆ ହେଇଛନ୍ତି ଏବଂ ସମସ୍ତେ କେବେ ଚାହୁଁଛନ୍ତି ଏଇ 2 ଦିନ ଭିତରେ ନିଜର କାଗଜପତ୍ର କରିବେ, କାରଣ ଏହି 2 ଦିନ ପରେ ସେମାନଙ୍କୁ ପୁଣି ଥରେ କଡ଼ାକଡ଼ି ଭାବେ ଜରିମାନା ଆଦାୟ କରାଯିବ, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ କହିବେ?
ମୋର ଆରସିଟା ହଜିଯାଇଛି ତ ଆସିଥିଲି।
3 ମାସ ସମୟସୀମା ଦେଇଥିଲେ, ସେଥି ଭିତରେ କରିନଥିଲେ?
ନାଇଁ।
ଆଜି ଆଉ ମାତ୍ର 2 ଦିନ ସମୟସୀମା ରହିଲା, କ'ଣ?
ହଁ, ହଜିଯାଇଥିଲା ତ ଏଫଆଇଆର୍ କଲା ବେଳକୁ ଟିକେ ଲେଟ୍ ହେଇଗଲା। ଏଫଆଇଆର୍ କପି ଏସବୁ ଯୋଗାଡ଼ କରି ଆସିଛି ଆଉ।
ଆପଣ କ'ଣ?
ଆରସି ବୁକ୍ 3 ମାସ ହେଲାଣି ଆସିନି। ଆଇଲେ କହିଲେ କହୁଛନ୍ତି ଆହୁରି ଆସିନି କହୁଛନ୍ତି। କ'ଣ କରିବା କୁହ? ଆଉ 2 ଦିନ ପରେ ଧରିଲେ କାହାକୁ କରିବା, କ'ଣ କରିବା? ସୁବିଧା ହେଲେ କ'ଣ କରିବା କ'ଣ? ଆଉ କିଏ ଧରିଗଲେ ପୋଲିସ କ'ଣ ଗାଡ଼ି ଛାଡ଼ି ଦେଇ ପଳେଇ?
ଯେତେବେଳେ କଟକଣା କରାଯାଇଥିଲା, ସେହି ସମୟରେ ଲୋକମାନେ ଅଧିକ ସମୟ ମାଗିଥିଲେ, କୋହଳ କରିବା ପାଇଁ ମାଗିଥିଲେ ସମୟ ଏବଂ 3 ମାସର ସମୟ ସରକାର ଯଦିଓ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଡେଡଲାଇନ୍ ସରିବାକୁ ବସିଛି, 2 ଦିନ ଆଉ ମାତ୍ର ବାକି ରହିଛି ଏବଂ ଶେଷ ମୁହୂର୍ତ୍ତରେ ଲୋକମାନେ, ଯେଉଁ ଚାଳକମାନେ, ଗାଡ଼ି ଚାଳକମାନେ ତାଙ୍କର କାଗଜପତ୍ର ଠିକ୍ ନାହିଁ ସେମାନେ ଚେଇଁଛନ୍ତି ଏବଂ ଆରଟିଓ ଅଫିସ ଲମ୍ବା ଲାଇନ ଲଗେଇଛନ୍ତି। ଧନ୍ୟବାଦ। ଆମ ପ୍ରତିନିଧି ଥିଲେ, ପୁରୀରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣଙ୍କୁ ଚିତ୍ର ଦେଖାଉଥିଲେ। କଟକରେ ଥିଲେ ନଭେଶ ମହାନ୍ତି, ଭୁବନେଶ୍ୱରରେ ପ୍ରବୀର ପ୍ରଧାନ ଥିଲେ ଏବଂ ଛତ୍ରପୁରରେ କୈଳାସ ବେହେରା ଥିଲେ। କିଭଳି ଭାବରେ ଆରଟିଓ ଅଫିସ ସମ୍ମୁଖରେ ଲୋକମାନଙ୍କର ଲମ୍ବା ଲାଇନ ରହିଛି ଏବଂ କ'ଣ ପ୍ରତିକ୍ରିୟା ରହିଛି ଏବଂ ବ୍ୟବସ୍ଥା କ'ଣ କ'ଣ କରାଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ତେବେ ସରକାର ଦେଇଥିବା ମହଲତ ପୂରିବାକୁ ଆଉ ମାତ୍ର 2 ଦିନ ବାକି ରହିଛି। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ ନିୟମ। ଗାଡ଼ି କାଗଜପତ୍ର ନଥିଲେ ଗଣିବାକୁ ପଡ଼ିବ ହଜାର ହଜାର ଟଙ୍କା। ଟ୍ରାଫିକ ସିଗ୍ନାଲ ଉଲ୍ଲଂଘନ କଲେ 10,000 ଟଙ୍କା ଜରିମାନା ଗଣିବେ ଗାଡ଼ି ଚାଳକ। ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କଲେ ବି 10,000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ। ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କାର ଜରିମାନା କରାଯିବ। ସେପଟେ କାରରେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା, ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ 2000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000 ଟଙ୍କା, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ବାଇକ୍ରେ 2ରୁ ଅଧିକ ଲୋକ ବସିଥିଲେ 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 4000 ଟଙ୍କା ଜରିମାନା, ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଗଣିବେ ଗାଡ଼ି ଚାଳକ। ଆଉ ସବୁଠୁ ବଡ଼ କଥା ହେଉଛି, ନାବାଳକ ଗାଡ଼ି ଚଳାଇଲେ ସେମାନଙ୍କର ଅଭିଭାବକ ଦଣ୍ଡ ଗଣିବେ। ତେବେ ଟ୍ରାଫିକ ଫାଇନ୍ ଭୟରେ ଲୋକେ ନିଜର ଗାଡ଼ି କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ଲମ୍ବା ଧାଡ଼ି ଲଗାଉଛନ୍ତି। ଗତ କିଛି ମାସ ଭିତରେ ଡିଏଲ୍ ଆବେଦନ ସଂଖ୍ୟା ବହୁଗୁଣିତ ହୋଇଛି। ତେବେ ଆମେ ଆପଣଙ୍କୁ କେବଳ ଭୁବନେଶ୍ୱର ଆରଟିଓ 1ର ପରିସଂଖ୍ୟାନ ବାବଦରେ ଜଣାଉଛୁ। ଚଳିତ ବର୍ଷ ସେପ୍ଟେମ୍ବର 1ରୁ ନଭେମ୍ବର 25 ମଧ୍ୟରେ 95,000ରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 23,000ରୁ ଏବେ ସୁଦ୍ଧା ଡ୍ରାଇଭିଂ ଲାଇସେନ୍ସ ମିଳିସାରିଛି। 68,000 ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଛନ୍ତି। ବାକି 4,000 ଲୋକଙ୍କର ଆବେଦନ କୌଣସି ନା କୌଣସି କାରଣରୁ ପ୍ରୋସେସିଂ ହୋଇପାରିନାହିଁ। ଅର୍ଥାତ୍ ଏବେ ବି 68,000ରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଅପେକ୍ଷାରେ ଅଛନ୍ତି। ଅର୍ଥାତ୍ ଏମାନେ ଡିସେମ୍ବର 1 ତାରିଖରୁ ରାସ୍ତାରେ ଗାଡ଼ି ଚଳାଇ ପାରିବେ ନାହିଁ। ଇଏ ହେଉଛି ରାଜ୍ୟର କେବଳ ଗୋଟିଏ ଆରଟିଓର ତଥ୍ୟ। ଭୁବନେଶ୍ୱର ଆରଟିଓ 1ରେ ଏବେ ପ୍ରତିଦିନ 1000ରୁ 1200 ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭା ଶୀତ।